ସାଇ ବାବୁ, ଆପଣଙ୍କ ଭଉଣୀ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ହେଲେ ପୋଡ଼ି ଯାଇଥିବା ସ୍ଥାନକୁ ଠିକ୍ ହେବା ପାଇଁ ଟିକେ ସମୟ ଲାଗିବ।
ତାକୁ ଟିକେ ଆମେ ଏବେ ଦେଖିପାରିବୁ?
ହଁ, ବର୍ତ୍ତମାନ ତାଙ୍କୁ ଓଟିରୁ କେବିନ୍କୁ ସିଫ୍ଟ କରାଯାଉଛି। ତାପରେ ଆପଣ ଯାଇକି ଦେଖା କରିପାରିବେ, କିନ୍ତୁ ବେଶୀ ସମୟ ପେସେଣ୍ଟ ପାଖରେ ରହିବେନି।
ଆପଣ ପେସେଣ୍ଟକୁ ବେଶୀ ଡିଷ୍ଟର୍ବ କରନ୍ତୁନି।
ପଲ୍ଲବୀ, ତତେ କହିଥିଲି ନା, ତୋ ପାଖରେ ତୋ ଭାଇ ଅଛି ମାନେ ତୋର କିଛି ବି ହବନି। ମୁଁ ତୋର କିଛି ବି ହବାକୁ ଦେବିନି। ଖୁବ୍ ଶୀଘ୍ର ତୁ ଭଲ ହେଇଯିବୁ ଆଉ ଏଠୁ ଘରକୁ ବି ଯିବୁ।
ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା ଭାଇ।
ଚୁପ୍, ଭୁଲ ବି ଏମିତି ଆଉ କହିବୁନି। କହିଲା କ'ଣ ନା ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ସତରେ ବହୁତ ଡରି ଯାଇଥିଲି। Thank ଗଡ୍ ତମ ଭାଇ ତମକୁ ସେଭ୍ କରିଦେଲେ। ଏବେ ତମକୁ କେମିତି ଲାଗୁଛି ପଲ୍ଲବୀ?
ମରି ତ ଯାଇଥାନ୍ତି, ଏବେ କିନ୍ତୁ ଭାବୁଛି ମୁଁ ବଞ୍ଚିଗଲି ମୋ ଭାଇ ପାଇଁ ଆଉ ମୋ ଭଲ ପାଇବା ପାଇଁ। ନ ମରି ବଞ୍ଚିଛି ଯେତେବେଳେ, ନିଶ୍ଚୟ ବେଟର ଫିଲ୍ କରୁଛି।
ଦେହର ଅନେକ ଅଂଶ ପୋଡ଼ିଯାଇଛି, ତମକୁ ବହୁତ କଷ୍ଟ ହେଉଥିବ ନା?
ହଁ, ହେଉଛି, କିନ୍ତୁ ତମଠୁ ଅଲଗା ହେଇଯାଇଥିବା କଷ୍ଟରୁ କମ୍।
ସେମିତି କେବେ ହବନି ପଲ୍ଲବୀ। ତମ ଭାଇଙ୍କ ଆଗରେ ମୁଁ କଥା ଦଉଛି, ତମକୁ ମୋ ଠାରୁ କେବେ ବି ଅଲଗା ହବାକୁ ଦେବିନି।
ନାଇଁ ଅଲି, ଆମେ ପରସ୍ପରଠୁ ଦୂରେଇ ଯିବା ଉଚିତ, କାହିଁକି ନା ତମେ ଯୋଉ ପଲ୍ଲବୀକୁ ଜାଣିଥିଲ, ମୁଁ ଆଉ ସେ ପଲ୍ଲବୀ ନାହିଁ। ମୋ ଦେହର ଅଧିକାଂଶ ଅଂଶ ପୋଡ଼ି ଯାଇଛି। ମୁଁ ଆଉ ନିଜକୁ ତମ ପାଇଁ ଯୋଗ୍ୟ ବୋଲି ମନେ କରୁନି। ତା ଛଡ଼ା ମୋ ଫ୍ୟାମିଲି ତ ମତେ ଆଜି ଜାଳିକି ପୋଡ଼ିଦେଲେ। ତମେ ଯଦି ମୋଠୁ ଦୂରେଇ ନ ଯାଅ, ତାହେଲେ କାଲି ସକାଳେ ସେମାନେ ଆମ ଦି ଜଣଙ୍କୁ ମାରିଦେବେ।
ମରିବାକୁ ମୋର ଭୟ ନାହିଁ। ମୋ ଜୀବନ ମୋ ଦେହକୁ ଛାଡ଼ି ଦେଇ ଚାଲିଯାଇପାରେ, କିନ୍ତୁ ମୁଁ ତମକୁ ମୋତେ ଛାଡ଼ିକି ଚାଲିଯିବାକୁ ଦେବିନି। ତା ଛଡ଼ା ତମେ ନିଜକୁ ମୋ ପାଇଁ ଅଯୋଗ୍ୟ ବୋଲି କାହିଁକି କହୁଛ? ତମ ଦେହ ପୋଡ଼ିଯାଇଛି ବୋଲି? ତମେ ତାହେଲେ ଭାବୁଛ ମୁଁ ତମ ଦେହକୁ ଭଲ ପାଏ? ନାହିଁ ପଲ୍ଲବୀ, ପ୍ରକୃତ ଭଲ ପାଇବା ଦେହକୁ ନେଇକି ନୁହଁ, ହୃଦୟକୁ ନେଇକି ହୁଏ। ମୁଁ ତମ ଆତ୍ମାକୁ ଭଲ ପାଏ ପଲ୍ଲବୀ, ଆଉ ସେଇଥିପାଇଁ ମୋ ଦେହ ରହୁ କି ନ ରହୁ, କିନ୍ତୁ ମୋର ଭଲ ପାଇବା ଯେମିତି ଥିଲା ଠିକ୍ ସେମିତି ରହିବ।
ପ୍ରକୃତ ଭଲ ପାଇବା ଦେହକୁ ନେଇକି ନୁହଁ, ହୃଦୟକୁ ନେଇକି ହୁଏ। ମୁଁ ତମ ଆତ୍ମାକୁ ଭଲ ପାଏ ପଲ୍ଲବୀ, ଆଉ ସେଇଥିପାଇଁ ମୋ ଦେହ ରହୁ କି ନ ରହୁ, କିନ୍ତୁ ମୋର ଭଲ ପାଇବା ଯେମିତି ଥିଲା ଠିକ୍ ସେମିତି ରହିବ।
ଶ୍ରଦ୍ଧା, କ'ଣ ହେଇଛି? ତମେ ଠିକ୍ ଅଛ ତ? ଶ୍ରଦ୍ଧାଙ୍କ ସହିତ ଫୋନ୍ରେ କଥା ହେଲା ବେଳେ ମନେ ହେଲା ଯେମିତି ସେ କାନ୍ଦୁଥିଲେ। କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଯାହା ସେ ମୋତେ ଲୁଚେଇଲେ। ତାଙ୍କୁ ଠାକୁମା କେମିତି ଟାଣି ଟାଣି ସେଠୁ ନେଇଗଲେ ମୁଁ ନିଜ ଆଖିରେ ଦେଖିଛି। ସିଏ ପଲ୍ଲବୀକୁ ହେଲ୍ପ କରିଛନ୍ତି ଯେତେବେଳେ, ଠାକୁମାଙ୍କ ପରିବାର ଲୋକ ସେ କଥାକୁ ଏତେ ସହଜରେ ଗ୍ରହଣ କରିବେନି। ଶ୍ରଦ୍ଧା କେମିତି ଅଛନ୍ତି ମୁଁ ଯାଇ ଦେଖିବା ଉଚିତ। ଅଲି ତ ଏଠି ପଲ୍ଲବୀ ପାଖରେ ଅଛି। ମୁଁ ଯାଇ ଶ୍ରଦ୍ଧାଙ୍କ କଥା ଟିକେ ବୁଝି ଆସେ। ମୁଁ ସିଓର ହେବାକୁ ଚାହେଁ ଶ୍ରଦ୍ଧା ସେଠି ଠିକ୍ ଅଛନ୍ତି କି ନାହିଁ। ଅଲି, ତମେ ଟିକେ ପଲ୍ଲବୀ ପାଖରେ ଥାଅ, ମୁଁ ଯାଇ ଜଷ୍ଟ ସାଙ୍ଗେ ସାଙ୍ଗେ ଆସୁଛି। ଘଣ୍ଟାଏ ଭିତରେ ଖାଇବା ନେଇ ଚାଲି ଆସିବି। ହେଲା ପଲ୍ଲବୀ, ତୁ ଟିକେ ରେଷ୍ଟ ନେ।
ହଁ ଜିତୁ, ଚାବୁକରେ, ସେଇ ଚାବୁକରେ ଯୋଉଥିରେ ମା ତମକୁ ମାରିଥିଲେ। ଆଜି ସେ ଶ୍ରଦ୍ଧାକୁ ଏମିତି ମାରିଲେ, ଏମିତି ମାରିଲେ, ମାଡ଼କୁ ଆଜି ସେ ଚାବୁକ ବି ଡରିଲା। ସେ ମାଡ଼ ଖାଇ ଆଜି ଏମିତି ଛଟପଟ ହଉଥିଲା, ସେଇଟା ଦେଖିକି ମତେ ଆଜି ବହୁତ ଖୁସି ଲାଗିଲା। ବିଶ୍ୱାସ କର, ମୋ ଆତ୍ମାକୁ ଆଜି ବହୁତ ଶାନ୍ତି ମିଳିଛି। ଆଉ ବେଶୀ ଦିନ ନୁହଁ, ଆଉ ଅଳ୍ପ ଦିନ ଅପେକ୍ଷା କର। ମା ଯଦି ତାକୁ ତଣ୍ଟିଆ ମାରି ଏ ଘରୁ ବିଦା ନ କରିଦେଇଛନ୍ତି, ତାହେଲେ ତମେ ମତେ କହିବ।
ଶ୍ରଦ୍ଧା, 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 ଶ୍ରଦ୍ଧା।
ତମେ ଏଠିକି କ'ଣ ପାଇଁ ଆସିଛ?
ତମେ ଏଠୁ ଚାଲିଯାଅ ସାଇ, ପ୍ଲିଜ। କ'ଣ ହବ କିଛି କହିହବନି। ଠାକୁମା ଯଦି ଜାଣନ୍ତି ତାହେଲେ ପ୍ରଳୟ କରିଦେବେ। ତମେ ଏଠୁ ଚାଲିଯାଅ ପ୍ଲିଜ।
ମୋରି ପାଇଁ ତମର ଏ ଅବସ୍ଥା। ମୋ ଭଉଣୀ ଲଭ୍ ମ୍ୟାଟର ଇଣ୍ଟରଫେୟାର କରିବାକୁ ମୁଁ ତମକୁ କହିଲି, ତାପରେ ତମେ ମୋ କଥା ମାନି ପଲ୍ଲବୀକୁ ହେଲ୍ପ କରିବାକୁ ଚେଷ୍ଟା କଲ, ଆଉ ସେଇଥିପାଇଁ ତମ ଘର ଲୋକ ତମକୁ ନିଷ୍ଠୁର ଭାବେ ମାରିଛନ୍ତି। ମୁଁ ଏବେ ତମକୁ ଦେଖି ମୋ ନିଜକୁ ଦୋଷୀ ମନେ କରୁଛି। ଭାବୁଛି ମୁଁ ଏମିତି କାହିଁକି କଲି, କାହିଁକି ପଲ୍ଲବୀ କଥାରେ ମୁଣ୍ଡ ପୁରେଇବାକୁ କହିଲି।
କ'ଣ ପାଇଁ ସେମିତି କହୁଛ ସାଇ? ମୁଁ ଠିକ୍ ଅଛି।
ହଁ, ଠିକ୍ ଅଛ, ମୁଁ ଦେଖୁଛି ତମେ କେତେ ଠିକ୍ ଅଛ। ମୁଁ ଏବେ ନିଜ ଆଖି ଆଗରେ ଦେଖୁଛି। କାହିଁକି ଆଉ ମିଛ କହୁଛ? ଆରେ ତମ ପାଇଁ ତ ମୁଁ କିଛି କରିପାରୁନି, ଆଟଲିଷ୍ଟ ତମ କ୍ଷତ ସ୍ଥାନରେ ତେଲ ତ ଲଗେଇବାକୁ ଦିଅ।
ନାଇଁ ସାଇ, ପ୍ଲିଜ ତମେ ଏଠୁ ଚାଲିଯାଅ।
ନିଶ୍ଚୟ ଯିବି, କିନ୍ତୁ ତମ କ୍ଷତ ସ୍ଥାନରେ ତେଲ ଲଗେଇ ସାରିଲା ପରେ। ତମକୁ ମୋର ମନା କରନି।
ଦୁନିଆ ପଥର ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ଶୁନି ଖାଲି ତୁ।
ମୁଁ ଆସୁଛି, ଗୁଡ୍ ନାଇଟ୍।
ଯିବା ଆଗରୁ ଗୋଟେ ପ୍ରମିସ୍ କରିଯାଅ ସାଇ। କୁହ, ମୋ କଥା ରଖିବ?
କୁହ ସଦା, ତମ ପାଇଁ ମୁଁ କିଛି ବି କରିପାରେ।
ତାହେଲେ ମୋତେ କଥା ଦିଅ, ମୁଁ ଚାବୁକରେ ମାଡ଼ ଖାଇଥିବା କଷ୍ଟ ଆଉ ପଲ୍ଲବୀ ପୋଡ଼ି ଯାଇଥିବା କଷ୍ଟ ଯେମିତି ବେକାର ନ ଯାଏ। ଅଲିଙ୍କ ସହିତ ତମେ ପଲ୍ଲବୀଙ୍କର ବାହାଘର କରିବ, ସେଇଥିପାଇଁ ଯାହା ବି କରିବାକୁ ହବ ତମେ ପଛେଇ ଯିବନି।
ପ୍ରମିସ୍।
ଚକ୍ରଧର, ଏଇଟା ତ କିଛି ନୁହେଁ। ଆଉ କିଛି ଦିନ ଗଲେ ଏ ସହରର ଲୋକମାନଙ୍କ ଆଗରେ ତମେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବନି।
କେମିତି କେମିତି ସେ କାମ କରିପାରିଲା? ତାର ସାହସକୁ ଦେଖ। ସେ ପୁଣି ପ୍ରେମ କରୁଛି, ପ୍ରେମ, ସେଇଟା ପୁଣି ଗୋଟେ ଅନ୍ୟ ଜାତିର ପୁଅକୁ। ସେ ପଲ୍ଲବୀ ପାଇଁ ମୋ ନାକ କଟିଗଲା, ଆଉ ଶତ୍ରୁ ପରିବାର ସାମ୍ନାରେ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଏବେ ସେ ଦେବିକା ତା ପରିବାର ସାଙ୍ଗରେ ସେ ଖୁସି ମନଉଥିବ, ତା ପରିବାର ଲୋକଙ୍କ ସାମ୍ନାରେ ମତେ ଥଟ୍ଟା କରୁଥିବ। କଣ ଯାହା ହେଲା ତମେ ତମେ ସେଇଥିରେ ଖୁସି ତ? ଆରେ ତମ ଝିଅକୁ ତମେ ଆକଟ କରିବା ଶିଖିନ। ଦେଖ ଦେଖ, ତମ ନାତୁଣୀ କେଡ଼େ ମହାନ କାମ କରିଦେଲା। କୋଉ କୂଳର ମତେ ହବାକୁ ଦେଲା ନାହିଁ, ମୋ ମୁହଁରେ ଜୋତା ମାରିଦେଲା, ଜୋତା। କୁଆଡ଼େ କୁଆଡ଼େ ଆଇଲୁ ତୁ? କଣ ଦେଖିବାକୁ ଆଇଲୁ? ଆରେ ତୋ ଝିଅ ମୋ ମୁହଁରେ କେମିତି କଳା ବୋଳି ଦେଇଛି ସେଇଟା ଦେଖିବାକୁ ଆଇଲୁ? ନିଜ ସ୍ତ୍ରୀ ଝିଅକୁ କେମିତି ଲଗାମ ଦେବାକୁ ହୁଏ ସେ କଥା ଜାଣିନୁ? ଆରେ ଝିଅ ପକ୍ଷ ନେଇ ତ ଅନେକ କଥା କହୁଥିଲୁ, ଏବେ ଦେଖିଲୁ ତ ସେ କେମିତି ଆମର ନାଁ ପକେଇଦେଲା। ଦେଖିଲୁ ନା ନାଇଁ? ଦେଖିଲୁ ନା ନାଇଁ?
ଆରେ ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ, ତାକୁ କଷ୍ଟ ହଉଛି। ଦେଖ, ତମେ ଯେମିତି ତାକୁ ଧରିଛ, ସିଏ ମରିଯିବ, ଛାଡ଼ି ଦିଅ।
ମରିଯାଉ ସେ, ମରିଯାଉ, ମରିଯିବା ଦରକାର।
ମୁଁ ତ ତାକୁ ଜିଅନ୍ତା ପୋଡ଼ିକି ମାରି ଦେଇଥାନ୍ତି, କିନ୍ତୁ ସେ ସାଇ ମଝିରେ ଚାଲି ଆସିଲା।
ଯଦି ତାକୁ ପୋଡ଼ିକି ମାରିପାରିଲୁନି, ତାହେଲେ ନିଜେ ପୋଡ଼ି ହେଇକି ମରିଗଲୁନି, ତା ସଙ୍ଗେ ସଙ୍ଗେ ମତେ ବି ପୋଡ଼ି ହେଇକି ମାରିଦେଲୁନି। ଆରେ କେମିତି କେମିତି ଏ ଦୁନିଆ ସାମ୍ନାରେ ମୁହଁ ଦେଖେଇବି ମୁଁ? ତୋ ଝିଅ ତ ମୋ ମାନ ସମ୍ମାନ ସବୁ କିଛି ମାଟିରେ ମିଶେଇ ଦେଲା। ମୁଁ ସେଇଥିପାଇଁ ମୁଁ ବି ମାଟିରେ ମିଶିଯିବା ଦରକାର। ହଁ, ଇଏ ସବୁ ହେଲା କେବଳ ତୋରି ପାଇଁ। ତୁ ତାକୁ ଢିଲା ଛାଡ଼ି ନଥିଲେ ସେ ଏମିତିଆ କରିବାକୁ କେବେ ସାହସ କରିନଥାନ୍ତା। ମୁଁ ତ କହିବି ସେ ଭଳିଆ ଝିଅର ବାପ ହେଇ ତୁ ବଞ୍ଚିବା ମୋଟେ ଉଚିତ ନୁହଁ। ଆଉ ତୋ ଭଳିଆ ପୁଅର ବାପ ହେଇ ମୁଁ ବି ବଞ୍ଚିବା ଉଚିତ ନୁହଁ। ହଁ, ତୁ ଗୋଟେ କାମ କର, ତୁ ବି ମରିଯା ଆଉ ମତେ ବି ମାରିଦେ। ଜବର।
ଠିକ ଅଛି ବାପା, ଯଦି ଆପଣ ଭାବୁଛନ୍ତି ମୁଁ ସେମିତି କଲେ ଆପଣଙ୍କର ସମ୍ମାନ ଆଉ ଏ ଘରର ସମ୍ମାନ ରକ୍ଷା ପାଇଯିବ, ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ।
ନାଇଁ ନାଇଁ ବିଷ୍ଣୁ, ନାଇଁ, ସେମିତି କିଛି ବି କରିବନି ବିଷ୍ଣୁ।
Dabur Red Toothpaste presents Dhuari Bahu.